ଶ୍ରୀମନ୍ଦିରରେ ପାଳନ ହେଉଥିବା ସମସ୍ତ ପର୍ବ ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରାଧାନ୍ୟ ଓ ସ୍ୱତନ୍ତ୍ରତା କିଛି ଅଲଗା। ତେବେ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ୟ ନାମଗୁଡ଼ିକୁ ଆସନ୍ତୁ ଜାଣିବା। ସେଗୁଡ଼ିକ ହେଲା ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଦଶାବତାର ଯାତ୍ରା। ଭଗବାନ ଜଗନ୍ନାଥ ବଡ଼ଦେଉଳ ଛାଡ଼ି 9 ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି। ତେଣୁ ଏହାକୁ ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ, ରାଣୀ ଗୁଣ୍ଡିଚା ଦେବୀ ଭଗବାନ ଜଗନ୍ନାଥଙ୍କୁ ନିଜ ଜନ୍ମସ୍ଥାନ, ଯାହାକି ଗୁଣ୍ଡିଚା ମନ୍ଦିରକୁ ବର୍ଷକେ ଥରେ ଆସିବାକୁ ଅନୁରୋଧ କରିଥିଲେ। ତେଣୁ ମା ଗୁଣ୍ଡିଚାଙ୍କ ଅନୁରୋଧକୁ ସମ୍ମାନ ଜଣାଇ ବର୍ଷକୁ ଥରେ ଗୁଣ୍ଡିଚା ମନ୍ଦିର ବୁଲି ବାହାରିଥାନ୍ତି ମହାପ୍ରଭୁ। ସେଥିପାଇଁ ଏହାକୁ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ପତିତର ଅର୍ଥ ହେଉଛି ଦୁଃଖୀ ଏବଂ ପାବନର ଅର୍ଥ ହେଉଛି ହରଣ କରିବା। ରଥଯାତ୍ରା ସମୟରେ ସବୁ ଧର୍ମର ଲୋକଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନର ସୁଯୋଗ ମିଳିଥାଏ। ଜଗନ୍ନାଥଙ୍କ ସହିତ ରଥରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ମଧ୍ୟ ବିରାଜିତ ହୋଇଥାନ୍ତି। ନିୟମ ଅନୁସାରେ କେବଳ ହିନ୍ଦୁମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ମିଳିଥାଏ। ତେଣୁ ଭଗବାନ ସବୁ ଧର୍ମର ଭକ୍ତଙ୍କୁ ଦର୍ଶନ ଦେବା ଲାଗି ବଡ଼ ଦେଉଳରୁ ବାହାରି ବଡ଼ଦାଣ୍ଡକୁ ଆସିଥାନ୍ତି। ସେଥିପାଇଁ ଏହାକୁ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ସମସ୍ତ ରଥ ବଡ଼ଦେଉଳର ପ୍ରବେଶଠାରୁ ଆରମ୍ଭ କରି ଉତ୍ତର ଦିଗକୁ ଯାତ୍ରା ଆରମ୍ଭ କରିଥାନ୍ତି ଏବଂ ଉତ୍ତର ଦିଗରୁ ଦକ୍ଷିଣ ଦେଇ ବଡ଼ ଦେଉଳକୁ ଫେରିଥାନ୍ତି। ସେଥିପାଇଁ ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ଭଗବାନ ଜଗନ୍ନାଥ ଆଡ଼ପ ମଣ୍ଡପରେ ରହିଥାନ୍ତି। ତେଣୁ ଏହି ପର୍ବକୁ ଆଡ଼ପ ଯାତ୍ରା ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ ଅନୁସାରେ ଭଗବାନ ଜଗନ୍ନାଥଙ୍କର ଦଶମ ଅବତାରକୁ ବିଷ୍ଣୁ ଅବତାର ବୋଲି କୁହାଯାଏ। ସେଥିପାଇଁ ରଥଯାତ୍ରାକୁ ଦଶାବତାର ଯାତ୍ରା ବୋଲି ମଧ୍ୟ କୁହାଯାଏ। କିନ୍ତୁ ମୁଖ୍ୟତଃ ଲୋକେ ଏହାକୁ ରଥଯାତ୍ରା ନାମରେ ଜାଣିଥାନ୍ତି। Bureau report, Odisha Bhaskar.